ରାୟଗଡା ଜିଲ୍ଳା କଲ୍ୟାଣସିଂହପୁରରେ ଓଲଟିଲା କପା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଶ୍ରମିକଙ୍କର ନାଁ ହେଉଛି, ଗାଁ ହେଉଛି କୃଷ୍ଣନଗର। ତେବେ ମୃତ ଡ୍ରାଇଭରଙ୍କ ଗାଁ ହେଉଛି ତଳସାଜା। ତେବେ ଗତକାଲି ବିଳମ୍ବିତ ରାତିରେ ବେଲକଣା ଗାଁର କେ.ପ୍ରସାଦ ଟ୍ରାକ୍ଟରରେ କପା ନେଇ ଯାଉଥିଲେ। ହେଲେ କ୍ରିକାଲପାଡୁ ବୁଲାଣିରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଶଶି ରାଓ ମଣିଆକାଙ୍କ ମୃତ୍ୟୁ ହୋଇଛି। ପରେ ହସ୍ପିଟାଲରେ ଅନ୍ୟ ଜଣେ ମହିଳା ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଅନ୍ୟ ଜଣେ ଗୁରୁତର ଆହତ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ କଲ୍ୟାଣସିଂହପୁର ପ୍ରତିନିଧି ସୁରେଶ ପାଢ଼ୀ ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, କ'ଣ ଅପଡେଟ୍ କ'ଣ ରହୁଛି? କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେଉଁ ମୃତାହତ ଏବଂ ଆହତ ଏମାନଙ୍କର ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ଶକ୍ତି, ଗତକାଲି ଗୋଟେ କପା ଟ୍ରକ ବଜେଇ ଯାଉଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାର ଖବର ଜଣାପଡ଼ିଛି ଯେ ବେଲକଣା ନିକଟ ଯୋଉ ପିକଲପାଡ଼ି ଅଛି, ସେଇ ବୁଲାଣି ଠାରେ ଘଟଣାଟି ଘଟିଛି। ଆଉ ଯୋଉ ଡ୍ରାଇଭର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ ପାଢ଼ୀ ଥିଲେ ଆମ କଲ୍ୟାଣସିଂହ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କପା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି।